ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ଲାଗି ସରକାରଙ୍କ ଘୋଷଣା। ଗ୍ରୀଷ୍ମର ଭୟାବହତାକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ଜାରି। ନବମ ଓ ଏକାଦଶ ସକାଳର 7ଟାରୁ 9ଟା, ଦଶମ ଓ ଦ୍ୱାଦଶ ଶ୍ରେଣୀ ସକାଳ 9ଟାରୁ ଦିନ 1। ମାନସିଂହ ପାଟଣା ଯୁକ୍ତ 2 ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରିବା ଘଟଣା। ପୀଡ଼ିତାଙ୍କୁ ଏସ୍ସିବି ମେଡିକାଲରେ ଭେଟିଲେ ନଗର କଂଗ୍ରେସର ପ୍ରତିନିଧି ଦଳ। କଟକ ଡିସିପି ପ୍ରତୀକ ସିଂଙ୍କୁ ଭେଟି ଅଭିଯୁକ୍ତଙ୍କ ବିରୋଧରେ କଲେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ନିଆରା ବାହାଘର। ଦମ୍ପତିଙ୍କୁ ରାହା ଦେଖାଇଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଭିସି ଜରିଆରେ ବାହାଘର କରାଇବା ସହ ନବ ଦମ୍ପତିଙ୍କୁ ଆଶୀର୍ବାଦ ଓ ଶୁଭ କାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢୁଛି କରୋନା ଷ୍ଟ୍ରେନ୍ର ଚିନ୍ତା, ପୁଣି ଫେରିଲା ଆଇସୋଲେସନ। ସେପଟେ ଭିସୁଟର 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ଭିସୁଟ କର୍ତ୍ତୃପକ୍ଷ ନେଲେ ବଡ଼ ପଦକ୍ଷେପ। ଅନଲାଇନ୍ କ୍ଲାସକୁ ଦିଆଯିବ ଗୁରୁତ୍ୱ। ଯାଜପୁର ଯୋଡ଼ିକୁଅ ଛକ ନିକଟରେ ଅଘଟଣ। ଗଛ ପଡ଼ି ଚାଲିଗଲା 7 ବର୍ଷ ଶିଶୁପୁତ୍ରର ଜୀବନ, 3 ଗୁରୁତର। ବିରଜାଙ୍କ ଦର୍ଶନ ସାରି ଗାଡ଼ିରେ ଫେରୁଥିବା ବେଳେ ପଡ଼ିଗଲା ଗଛ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମର ଭୟାବହତାକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସେହି ଅନୁସାରେ ପିଲାଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସକାଳ 7ଟାରୁ 9ଟା ଏବଂ 9ଟାରୁ ଦିନ 1 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏସ୍ଓପି ଅନୁସାରେ ଗାଇଡଲାଇନ୍ ପାଳନ କରାଯିବ। ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏନେଇ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ୍ରମାଗତ 3 ଦିନ ଧରି ଦେଶର ଉତ୍ତପ୍ତ ସହର ଭାବେ ରାଜଧାନୀ ଭୁବନେଶ୍ୱର ରେକର୍ଡ କରିଛି। ଫେବୃଆରୀ 24ରେ 38 ଡିଗ୍ରୀ, 25 ତାରିଖରେ 39.4 ଡିଗ୍ରୀ ଓ 26 ତାରିଖରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରହିଛି। ଓଡ଼ିଶା ଉପରେ ଗୋଟିଏ ଗୁରୁଚାପ ବଳୟ ରହିଛି। ଆର୍ଦ୍ରତା ପରିମାଣ 20% କମ୍ ରହୁଛି ବୋଲି ପାଣିପାଗ ବିଶେଷଜ୍ଞ ସୁଧାକର ମଲ୍ଲିକ ଗଣମାଧ୍ୟମକୁ କହିଛନ୍ତି। ସେପଟେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ ମୟୂରଭଞ୍ଜବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ସୂଚନା ଦେଇଛି। ଦିନ 11ଟାରୁ 3ଟା ମଧ୍ୟରେ ସତର୍କତାକୁ ପାଳନ କରିବାକୁ କୁହାଯାଇଛି।
22 ତାରିଖରୁ ଗତକାଲି 26 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଟେମ୍ପରେଚର ଟ୍ରେଣ୍ଡ ଦେଖିବା, 22 ତାରିଖରେ ଟେମ୍ପରେଚର ଥିଲା ମ୍ୟାକ୍ସିମମ୍ ଟେମ୍ପରେଚର 36.5 degree Celsius, 23 ତାରିଖରେ 37.3 degree Celsius, 24 ତାରିଖ ଦିନ 38.0 degree Celsius, 25 ତାରିଖ ଦିନ 39.4 degree Celsius ଏବଂ ଗତକାଲି 26 ତାରିଖରେ ଟେମ୍ପରେଚର ଥିଲା 40.4 degree Celsius। 22 23ର ଯେଉଁ ଟେମ୍ପରେଚର ଆମେ ପର୍ଟିକୁଲାରଲି ଦେଖିବା ପାଇଁ ଗଲେ, ଭୁବନେଶ୍ୱରର ଟେମ୍ପରେଚର ୟା ଓଡ଼ିଶା ଭିତରେ ହାଏଷ୍ଟ ଥିଲା। ଭୁବନେଶ୍ୱର ତା ସହିତ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାମାନରେ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବାହାରକୁ ବାହାରିବା ସମୟରେ ପ୍ରିକସନ୍ ନେଇ ବାହାରିବା ପାଇଁ ଆମେ ଆଡ଼ଭାଇଜ କରୁଛୁ।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ହୋଲ୍ଡିଂ ଟିକସ, ଫୁଡ୍ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ ମେଳା ଭୁବନେଶ୍ୱର ଶହୀଦନଗର କଲ୍ୟାଣ ମଣ୍ଡପ ପରିସରରେ ଆରମ୍ଭ ହୋଇଛି। ବିଏମ୍ସି ପ୍ରଶାସକ ସଂଗ୍ରାମଜିତ ନାୟକ ଟିକସ ମେଳାକୁ ଉଦ୍ଘାଟନ କରିଥିଲେ। ବିଏମ୍ସି ଓ ଖାଦ୍ୟ ନିରାପତ୍ତା ଆୟୁକ୍ତ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଖାଦ୍ୟ ବ୍ୟବସାୟୀଙ୍କ ପଞ୍ଜୀକରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଲୋକମାନେ ସୁଚାରୁ ରୂପେ ହୋଲ୍ଡିଂ ଟିକସ ଉପରେ ସୂଚନା ସଂଗ୍ରହ ଓ ହୋଲ୍ଡିଂ ଟିକସ ପାଇ ପୈଠ କରିପାରିବେ। ଭୁବନେଶ୍ୱର ତିନୋଟି ସ୍ଥାନରେ ଏହି ମେଳା ଆରମ୍ଭ ହୋଇଛି। ୱାର୍ଡ ନମ୍ବର 28, 29, 30, 34 ଓ 35ର ବାସିନ୍ଦାମାନେ ହୋଲ୍ଡିଂ ଟିକସ ପୈଠ କରୁଛନ୍ତି।
ଟ୍ୟାକ୍ସ ମେଳା ଅଧିକାଂଶ ସମୟରେ ଭୁବନେଶ୍ୱରରେ କରାଯାଇଛି। ଆମେ ତାକୁ ଆହୁରି ଟିକେ ବ୍ୟବସ୍ଥିତ ଢଙ୍ଗରେ ଏଥର କରିଛୁ। ଯେହେତୁ ଆମେ 8-10 ମାସ ଧରିକିରି ଆମେ କୌଣସି ପ୍ରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲୁନି, ଲୋକମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିଲେନି। ତେଣୁ ବର୍ଷ ଶେଷରେ ଏ ଗୋଟେ ଯୋଗାଯୋଗ ବ୍ୟବସ୍ଥା କରାହେଇଛି, ଯେଉଁଥିରେ ଲୋକମାନେ ଏଠିକି ଆସିବେ, ତାଙ୍କୁ ଆଦର ଅଭ୍ୟର୍ଥନା ସହିତ ଗ୍ରହଣ କରାଯିବ ଏବଂ ତାଙ୍କ ଭିତରେ ଆମ ଭିତରେ ସଂଯୋଗଟା ବଢ଼ିବ। ଏ ଗୋଟେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଏଥର ଗୋଟେ ଲିଗ୍ ମ୍ୟାଚ୍ ଖେଳୁଛି, MPL 2.0। ଓଡ଼ିଶାରେ 114ଟା ଅର୍ବାନ ଲୋକାଲ ବଡିରେ MPL 2.0 ଗୋଟେ ଖେଳ ହେଉଛି, ସେ ଖେଳରେ ଭୁବନେଶ୍ୱର ମଧ୍ୟ ଗୋଟେ ଖେଳାଳି। ସେଠି କଲେକ୍ସନ ଦେଖାଯିବ, ତମେ କେତେ କଲେକ୍ସନ କରିଛ ଏମ୍ପସ୍ ମେସିନରେ, କୌଣସି କାଗଜ ଚିଟ୍ରେ ଗ୍ରହଣ କରାଯିବ ନାହିଁ। ତେଣୁ Bhubaneswar as a strong player ଏ ଲିଗ୍ରେ ଭଲ ଖେଳିବାକୁ ଚାହୁଁଛି। ତେଣୁ it is a competition among all the urban local bodies.
Municipality ତରଫରୁ ଯେଉଁ ମେଳାର ଆୟୋଜନ କରାହେଇଛି, ଏ ଗୋଟେ ଆନନ୍ଦ ଆଉ ଖୁସିର ଦିନ ଭଳି ଭାବୁଛି। ପଇସା ତ ଅଧିକା ଲାଗିଲା, ଦୁଃଖ ନାହିଁ। ମ୍ୟୁନିସିପାଲିଟି ଯେଉଁ ଆମେ ସେବା ପାଉଛୁ, ଆମେ ଦେବାକୁ ନିଶ୍ଚୟ ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ପାଳନ କରିବା ପାଇଁ ଯାହା ଆଜି ଯେଉଁ ମେଳା କରିଛନ୍ତି ଆମର ମ୍ୟୁନିସିପାଲିଟି ତରଫରୁ, ଅତି ଆନନ୍ଦ ଲାଗିଲା ଆଜି।
ଜଟଣୀ ବାରିପଦା ନିକଟ ରେଳଲାଇନ୍ କଡ଼ରେ ଅଘଟଣ। ନିକଟରେ ଥିବା ଇଲେକ୍ଟ୍ରିକ୍ ପୋଲରେ ଜଣେ ବ୍ୟକ୍ତିଙ୍କ ବେକରେ ରସି ଲାଗି ଝୁଲୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ଲାଇସେନ୍ସ ପୋର୍ଟର କୁଲି। ସେ ଭୁବନେଶ୍ୱର ସିଦ୍ଧେଶ୍ୱର କଲୋନୀ କୁଲି ସାହିର ଲିଙ୍ଗରାଜ ପ୍ରଧାନ ହୋଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କରୋନା ପାଇଁ ଆସିଲା ମାର୍ଚ୍ଚ ମାସର ଗାଇଡଲାଇନ୍। ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହ କରିପାରିବେ କଣ୍ଟେନମେଣ୍ଟ। ଜନସଚେତନତା ପାଇଁ ବ୍ୟାପକ ହସ୍ତକ୍ଷେପ କରାଯାଇଛି। ସେହିପରି ଯାତ୍ରା ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଯାତ୍ରା ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। କରୋନାର ସମସ୍ତ ଗାଇଡଲାଇନ୍ ମାନି ପରିବେଷଣ କରାଯାଇପାରିବ। ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ସିଟ୍ ମଧ୍ୟରେ 6 ଫୁଟର ଦୂରତା ବଜାୟ ରଖିବା ସହ ରୋଗାକ୍ରାନ୍ତଙ୍କୁ ଅନୁମତି ମନା। କରୋନା ପାଇଁ ଆସିଲା ମାର୍ଚ୍ଚ ମାସର ଗାଇଡଲାଇନ୍। ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହ କରିପାରିବେ କଣ୍ଟେନମେଣ୍ଟ। ଜନସଚେତନତା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ସେହିପରି ଯାତ୍ରା ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଯାତ୍ରା ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। କରୋନାର ସମସ୍ତ ଗାଇଡଲାଇନ୍ ମାନି ପରିବେଷଣ କରାଯାଇପାରିବ। ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ସିଟ୍ ମଧ୍ୟରେ 6 ଫୁଟ ଦୂରତା ବଜାୟ ରଖିବା ସହ ରୋଗାକ୍ରାନ୍ତଙ୍କୁ ଅନୁମତି ମନା କରାଯାଇଛି। ମାନସିଂହ ପାଟଣା ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଏଥିରେ ତେବେ ଆଜି ନଗର କଂଗ୍ରେସର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କୁ ଏସ୍ସିବି ମେଡିକାଲରେ ଭେଟିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଢେର ସୁଧାର ଆସିଛି। ତେବେ କଂଗ୍ରେସର ପ୍ରତିନିଧିମାନେ ପୀଡ଼ିତାଙ୍କୁ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ। ପରେ ଏହି ପ୍ରସଙ୍ଗରେ କଟକ ଡିସିପି ପ୍ରତୀକ ସିଂଙ୍କୁ ଭେଟି ନଗର କଂଗ୍ରେସ ପ୍ରତିନିଧି ଦଳ ଘଟଣାର ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ନଚେତ୍ ଏହି ପ୍ରସଙ୍ଗରେ ଆଗକୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମହିଳା କଂଗ୍ରେସର ଗୋଟେ ଟିମ୍ ଆମେ ଆସିଥିଲୁ ଭେଟିବା ପାଇଁ। ଆମର ମାନସିଂହ ପାଟଣାରେ ଯେଉଁ ଘଟଣା ହେଲା, ଆମେ କହିଲୁ 48 ଘଣ୍ଟା ବିତିଗଲାଣି, ଆପଣଙ୍କର ହାତ କ'ଣ ପାଇଁ ଖାଲି? କଟକ ଭଳିଆ ସହରରେ ଘଟଣା ଘଟିଛି, ଆଉ ଅନ୍ୟ ଉପାନ୍ତ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ। ତେଣୁ ସିଏ କହିଲେ ଆମେ ବି ଶୋଇନୁ, ରାତି ଦିନ ଏକ କରିକିରି ଆମେ ଚଲେଇଛୁ ଏବଂ ସେ ଝିଅ କିଭଳି ଭାବରେ ନ୍ୟାୟ ପାଇବୁ, ଆମେ ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ସମସ୍ତ ଜିନିଷ ପର୍ଦ୍ଦାଫାଶ କରି ଲୋକଲୋଚନକୁ ଆଣିବୁ।
ରନ୍ଧନ ଗ୍ୟାସ୍ ଏବଂ ତୈଳ ଦର ପ୍ରତିବାଦରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ୟୁସିଆଇ ନେତା ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦର ବଢ଼ିବା ସହ ତାଳ ଦେଇ ବଢ଼ିଚାଲିଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ। ପୂର୍ବରୁ ରନ୍ଧନ ଗ୍ୟାସ୍ 350 ଟଙ୍କାରେ ମିଳୁଥିବା ବେଳେ ଏବେ ତାହା 800 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ପେଟ୍ରୋଲ ଡିଜେଲ ଦର ପ୍ରାୟ 70 ଟଙ୍କା ଥିବାବେଳେ ଏବେ ତାହା 100 ଟଙ୍କା ପାଖାପାଖି ପହଞ୍ଚିଥିବା ବେଳେ ତେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ମଧ୍ୟ ବଢୁଛି। ତୈଳ ଏବଂ ଗ୍ୟାସ୍ ଦରକୁ କେନ୍ଦ୍ର ସରକାର ଯଥାଶୀଘ୍ର ନ କମାଇଲେ ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ଏସ୍ୟୁସିଆଇ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୂଲ୍ୟ ବୃଦ୍ଧି ଘଟିଛି, ଆ ଫଳରେ ଡିଜେଲ ପେଟ୍ରୋଲ ଫଳରେ ପରିବହନର ମୂଲ୍ୟ ବୃଦ୍ଧି ଘଟୁଛି, ଦରଦାମ ବୃଦ୍ଧି ଘଟୁଛି। ତେଣୁ ଏଇ ଯେଉଁ ପ୍ରକାର ମହଙ୍ଗା ବଜାର, ଆଜି ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ସାରା ଦେଶରେ ଆମେ ପ୍ରତିବାଦ କରୁଛୁ। ସରକାର ଆର ମୂଲ୍ୟ କମାନ୍ତୁ, ଯଦି ନ କମେଇବେ ସେ ନିଶ୍ଚିତ ଭାବରେ ଜନରୋଷର ଶିକାର ହେବେ। ଆଗାମୀ ଦିନ ଜନଗଣ ରାସ୍ତାକୁ ଆସିବେ ଏବଂ ଦୁର୍ବାର ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ଉଠିବ।
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତରେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ୍ ହୋଇଥିବାର ଦେଖିବାକୁ ମିଳିଛି। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଗରିବଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ସବୁ ଯୋଜନା ଅଧାରେ ପଡ଼ି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ ସୋରଭା ପଞ୍ଚାୟତରେ, ଯେଉଁଠିକି ଫେଲ୍ ମାରିଛି ହରିଶ୍ଚନ୍ଦ୍ର ଯୋଜନା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମବାସୀମାନେ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ବୋଉ ମରିବା 6 ବର୍ଷ ହେଇଗଲା। ତାପରେ ପଞ୍ଚାୟତରେ ଯାଇକରି ସରପଞ୍ଚକୁ ଜଣେଇଲୁ। ସେ ଦୁଇଥର ତିନିଥର ଗଲୁ, କିଛି ଆଉ ହଁ କି ନା କିଛି କହିଲେନି। କହିଲେ ସେ ପଇସା ତ ଆସିଲେ ମିଳିବ। ଆଉ ତାପରେ ଫେର ଦ୍ୱିତୀୟ ବାର ଗଲୁ, ଦ୍ୱିତୀୟ ବାର କହିବାରୁ ସେ ସେଇ କଥା ବି କହିଲେ କି ସେ ପଇସା ଆସିନି। ବ୍ଲକକୁ ବି ଯାଇଥିଲୁ, ବ୍ଲକରେ ଆପ୍ଲିକେସନ ଦେଇ ଆସିଥିଲୁ, ତାର ଆଉ ତଦନନ୍ତର କିଛି ଜଣାପଡ଼ିଲାନି।
ଆମେ ବାରମ୍ବାର ଯାଇଛୁ ସରପଞ୍ଚ ପାଖକୁ, ସରପଞ୍ଚ କହିଲେ ସେ ପଇସା ଆଉ ଆସୁନି। ସରକାରଙ୍କର ଯଦି ଆମ ପ୍ରତି, ଗରିବ ଗୁରୁବାଙ୍କ ପ୍ରତି ଦୟା ଥାନ୍ତା, ସେ ପଇସା ଆମକୁ ଦେଇଥାନ୍ତେ। କିନ୍ତୁ ସେ ପଇସା ଯଦି ଦେଇଛନ୍ତି, କିନ୍ତୁ ସରପଞ୍ଚ ଆମକୁ ଦେଉନାହାନ୍ତି।
ଏନେଇ ଆମେ ଗୋ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ସମ୍ପର୍କରେ ଅବଗତ ନଥିବା କହିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ତଦନ୍ତ କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୌଣସି ବେନିଫିସିଆରିଜ ମୋତେ ଆସିକି ବି କମ୍ପ୍ଲେନ୍ କରିନାହାନ୍ତି, କିନ୍ତୁ ମୁଁ ଇନ୍ ଜେନେରାଲ କମ୍ପ୍ଲେନ୍ ପାଇଛି, ମୋ ନଜରକୁ ବି ଆସିଛି, ଯେହେତୁ ଲୋକମାନଙ୍କର ହରିଶ୍ଚନ୍ଦ୍ର ଯୋଜନାରେ କିଛି ଆସିଷ୍ଟାନ୍ସ ପାଇପାରୁନାହାନ୍ତି। ଅଭିଯୋଗ ଆସେ, ନିହାତି ଆମେ ସରପଞ୍ଚ ତ ଆଡ୍ରେସ୍ କରିନେବେ, କାରଣ ତାଙ୍କ ପାଖରେ ବି ପାୱାର ରହିଛି। ସେମାନେ ଅପ୍ ଟୁ 10,000 ପର୍ଯ୍ୟନ୍ତ ସେମାନଙ୍କର ଜିପି ଫଣ୍ଡରୁ ବି ମିଟ୍ କରିପାରିବେ। ଏଟା ଗଭର୍ଣ୍ଣମେଣ୍ଟରୁ ଆମେ ତାର ଡ୍ୟୁ ପ୍ରୋସିଡିଓର ଯାହା ଅଛି ପ୍ରୋସିଡିଓର ଆମେ ଫଲୋ କଲେ ସେଟା ଅନଲାଇନରୁ ପେମେଣ୍ଟ ହେଇଯିବ ଲୋକଙ୍କ ଆକାଉଣ୍ଟକୁ, ସରପଞ୍ଚଙ୍କ ଆକାଉଣ୍ଟ ଗଲେ ସରପଞ୍ଚ ତାଙ୍କୁ ଦେଇପାରିବେ।
ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ମିଳୁଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ରାଜ୍ୟରେ ବଢୁଛି କରୋନା ଷ୍ଟ୍ରେନ୍ର ଚିନ୍ତା, ପୁଣି ଫେରିଲା ଆଇସୋଲେସନ। ସେପଟେ ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ଭିସୁଟ୍ କର୍ତ୍ତୃପକ୍ଷ ନେଲେ ବଡ଼ ପଦକ୍ଷେପ, ଅନଲାଇନ୍ କ୍ଲାସକୁ ଦିଆଯିବ ଗୁରୁତ୍ୱ। ବ୍ରେକ୍ ପରେ ସ୍ୱାଗତ। Burla Bir Surendra Sai university of technology ବା ଭିସୁଟ୍ରେ ତିନୋଟି ଛାତ୍ର ଓ ଛାତ୍ରୀ ନିବାସରୁ ଗତ 2 ଦିନ ମଧ୍ୟରେ 25 ଜଣ କୋଭିଡ ସଂକ୍ରମିତ ହେବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଭିସୁଟ୍ ପକ୍ଷରୁ ତୁରନ୍ତ ଭିସୁଟ୍ରେ ଚାଲୁଥିବା ଅଫଲାଇନ୍ କ୍ଲାସକୁ ଏଣିକି ଅନଲାଇନ୍ରେ କରାଯିବ। ଭିସୁଟ୍ ୟୁଜି ଓ ପିଜିର ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ ଓ ଦଶମ ସେମିଷ୍ଟର ଛାତ୍ରଛାତ୍ରୀମାନେ ଏଣିକି ଘରେ ରହି ପାଠ ପଢ଼ିବେ। ଭିସୁଟ୍ ପରିସର ସହ ସବୁ ଶ୍ରେଣୀ ଗୃହକୁ ବିଶୋଧନ କରାଯାଇଛି। ଏଥିସହ ଭିସୁଟ୍ କର୍ତ୍ତୃପକ୍ଷ ସବୁ ଛାତ୍ରଛାତ୍ରୀଙ୍କ ଉପରେ କଡ଼ା ନଜର ରଖିବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ଦିଗ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି ଭିସୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱରରେ 22ଟି ହସ୍ପିଟାଲରେ 60 ବର୍ଷ ବୟସ୍କଙ୍କୁ ଟିକାକରଣ କରାଯିବ। ମାର୍ଚ୍ଚ 1ରୁ 60 ବର୍ଷ ବୟସ୍କ ଓ 45 ବର୍ଷ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। 10ଟି ଘରୋଇ ହସ୍ପିଟାଲ ଓ 12ଟି ସରକାରୀ ହସ୍ପିଟାଲରେ ଟିକାକରଣ ଆରମ୍ଭ କରାଯିବ। ପ୍ରଥମ ଦିନରେ 60 ଲୋକଙ୍କୁ ଟିକାକରଣ କରାଯିବ। ଘରୋଇ ହସ୍ପିଟାଲରେ ପଞ୍ଜୀକରଣ କଲା ପରେ ଟିକାକରଣ କରାଯିବ। କୋଭିଡ 2.0 ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଆରୋଗ୍ୟ ସେତୁ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରାଇପାରିବେ। ସମ୍, କଳିଙ୍ଗ, ଆଦିତ୍ୟ ଅଶ୍ୱିନ, ଅମୀର, ଉତ୍କଳ ଓ ହାଇଟେକ୍ରେ ଟିକାକରଣ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରୀ ହସ୍ପିଟାଲରେ ଟିକାକରଣ ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ।
ନେକ୍ସଟ ଫେଜ୍ ଭ୍ୟାକ୍ସିନେସନ ଆରମ୍ଭ ହେଉଛି, ଯୋଉ ଜାଗାରେ 60+ ଏଜ୍ର ଯୋଉ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ ଦିଆଯିବ। ପ୍ଲସ୍ 45 ଟୁ 60 ଭିତରେ ଯୋଉ କିଛି କୋମର୍ବିଡ କଣ୍ଡିସନ ଲୋକ ଅଛନ୍ତି ତାଙ୍କୁ ଦିଆଯିବ। ଆଣ୍ଡ ଇଏ କୋମର୍ବିଡ କୋ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସର୍ଟିଫିକେସନ କେମିତି ହବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ସ୍ପେସିଫିକଲି ଲେଖା ହେଇଛି। 1 ମାର୍ଚ୍ଚକୁ ଯୋଉ ପ୍ରଥମ ଲଞ୍ଚ ହଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ପ୍ରାଇଭେଟ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ ଭ୍ୟାକ୍ସିନେସନ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯୋଉ ଅଛି, ତାକୁ କୋୱିନ୍ 2.0 କୁହାଯାଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରେଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରେଜିଷ୍ଟର କରିପାରିବେ।
ରୋଗ ବ୍ୟାଧି ସଂକ୍ରମିତ ଭିତରେ ନୂଆ ଜୀବନର ରାହା। ଏହି ରାହା ଦେଖାଇଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରୟାସ ଏବଂ ନବଦମ୍ପତିଙ୍କ ଇଚ୍ଛା ଅନୁସାରେ ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ଆଜି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଛି। ଏଭଳି ନିଆରା ବାହାଘରକୁ ସମସ୍ତେ ବେଶ୍ ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବାହାଘର କରାଇବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ସହ ଶୁଭକାମନା ଜଣାଇଛନ୍ତି।
ଏ ହେଉଛି ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହ, ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରକଳ୍ପ। ଏଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ବାହାଘର ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେଇ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ବାହାଘର କରାଇବା ସହିତ ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ଶୁଭକାମନା ଜଣାଇଛନ୍ତି। ନବ ଦମ୍ପତି ଏଠାରେ ପାଠ ପଢିବା ସହିତ ଆତ୍ମନିର୍ଭରଶୀଳ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଇଚ୍ଛା ପ୍ରକାରରେ ବିବାହ ଆୟୋଜନ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
Working in Hyderabad now. All the best. ଆପଣମାନଙ୍କୁ ବହୁତ ବହୁତ ବଧାଇ।
ବହୁତ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ସ୍ୱୟଂ ଭିସି ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏ ନିଶ୍ଚୟ ଏକ ବହୁତ ଭଲ ଉଦାହରଣ ସୃଷ୍ଟି ହୋଇଛି କି ଆମେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦେବା କଥା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବାରୁ ବର କନ୍ୟାଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ନୂଆ ଜୀବନର ଆରମ୍ଭ ହୋଇଛି। ବାହାଘର କରାଇଥିବାରୁ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ଯତ୍ନ ଗୃହର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବଦମ୍ପତି। ସେପଟେ ଏଭଳି ନିଆରା ବାହାଘର ପ୍ରଥମ ଥର ପାଇଁ ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ହୋଇଥିବାରୁ ବହୁତ ଖୁସି ଲାଗିଥିବା କହିଛନ୍ତି ଏଠାକାର କର୍ତ୍ତୃପକ୍ଷ।
ସେମାନେ ଟିକେ ମିଶିଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ଭିଡ଼ିଓ କନଫରେନ୍ସରେ ମିଶିଲେ ବହୁତ ଖୁସି ଲାଗିଲା। ଡାକିଛନ୍ତି ଭୁବନେଶ୍ୱର ଯିବାକୁ, ଗଲେ ମିଶିବୁ ତାଙ୍କ ସହିତ। ବହୁତ ଖୁସି ଲାଗୁଛି। ଆଉ ଅନ୍ୟ ପିଲାମାନଙ୍କ ପାଇଁ ଏମିତି ହେଲେ ଆଉ ଟିକେ ଖୁସି ଲାଗିବ।
ବହୁତ ଖୁସି ଅଛି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହେବି ବହୁତ ଖୁସି ଅଛି। ନବୀନ ପଟ୍ଟନାୟକ ଯଦି ଡାକିଛନ୍ତି, ଆମେ ଯାଇକି ଦେଖା କରିକି ଆସିବୁ। ମାନେ ଆଶୀର୍ବାଦ ଆମ ପାଖରେ ରହିଲା ତାଙ୍କର।
ଏଇଟା ଆମ ପାଇଁ ଗୋଟେ ବହୁତ ଦୃଷ୍ଟିକୋଣରୁ, ବହୁତ ଗୁଡ଼ିଏ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ହେଉଛି ଯେ ଦୁଇ ଜଣ HIV positive ପରସ୍ପରକୁ ବାହା ହେଇକି ଜୀବନକୁ ଆଗକୁ ନେଇପାରିବେ। ଯେଉଁ ପିଲାମାନେ ଦିନକୁ ଦିନ ବଡ଼ ହେଉଛନ୍ତି, ପାଠ ପଢ଼ୁଛନ୍ତି, ବାହାରୁଛନ୍ତି ଏଠୁ 15ଟା ପିଲା ITIରେ ପଢ଼ୁଛନ୍ତି, ସେମାନେ ବି କାଲି ଭାବୁଛନ୍ତି ଯେ ଆମେ ବି ଜୀବନ ଆଗକୁ ନେଇପାରିବୁ।
ବାସ୍ତବରେ ଏଭଳି ନିଆରା ବାହାଘର ନବ ଦମ୍ପତିକୁ ନୂଆ ଦିଶା ଦେଖାଇଛି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
କଟକ ଚୌଦ୍ୱାରଠାରେ ଥିବା ଏଆର୍ସି ପରିସରରେ ପୁଣି ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ସେଠାରେ ଥିବା ପଡ଼ିଆର ଶୁଖିଲା ଘାସରେ ଏହି ନିଆଁ ଲାଗିଥିଲା। ନିଆଁ ଲିଭାଇବା ପାଇଁ 6ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ତେବେ ଏହି ନିଆଁ ଦ୍ୱାରା ଏଆର୍ସିର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ଯାଜପୁର ଯୋଡ଼ିପୁଅ ଛକ ନିକଟରେ ଅଘଟଣ। ଗଛ ପଡ଼ି 7 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଦୁଇ ପୁଇଝିଅଙ୍କ ସହ ବିରଜାଙ୍କ ଦର୍ଶନ ସାରି ଗାଡ଼ିରେ ଫେରୁଥିବା ବେଳେ ରାସ୍ତାରେ ସେମାନଙ୍କ ଉପରେ ଗଛ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକ ନିଆଁ ଜାଳି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଆଇନ ଆଖିରେ ଧୂଳି ଦେଇ ପ୍ରଶାସନଠୁ ରାଜନେତା ସମସ୍ତେ ଏଠି ମାଲାମାଲ। ଓଡ଼ିଶାରୁ କୋଟି କୋଟି ଟଙ୍କାର ବାଲି ଚୋରି ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ମାତିଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ତହସିଲ ଅଧୀନରେ ଥିବା ଆରାଇ ସର୍କଲରେ ଶହ ଶହ ଟ୍ରାକ୍ଟର ସାହାଯ୍ୟରେ ହେଉଛି ଚୋରା ଚାଲାଣ। ସୁବର୍ଣ୍ଣରେଖା ନଦୀର ଅବବାହିକାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଆସି ବାଲି ଓ ମାଟି ବୋହି ନେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ କଂଗ୍ରେସ ନେତା ସୁଦର୍ଶନ ଦାସ ଏନଜିଟିର ଆଶ୍ରୟ ନେଇଥିବା କହିଛନ୍ତି। ତେବେ ଏନଜିଟିର ନିର୍ଦ୍ଦେଶକୁ ମଧ୍ୟ ପ୍ରଶାସନ ସଠିକ ଭାବେ ତର୍ଜମା କରୁନଥିବା ଅଭିଯୋଗ ହୋଇଛି।
ଦୁଇ ପ୍ରକାର ଲଢ଼େଇ ହେବା ଦରକାର। ଗୋଟେ ଲଢ଼େଇ ହେଉଛି ନ୍ୟାୟିକ ଲଢ଼େଇ, ଏନଜିଟି ପାଖକୁ ଯିବାର ଅଛି, ଆପଣଙ୍କର ହାଇକୋର୍ଟକୁ ଯିବାର ଅଛି, ନ୍ୟାୟିକ ଲଢ଼େଇ ହେବା ଦରକାର। ତା ସାଙ୍ଗରେ ଲୋକଙ୍କର ମଧ୍ୟ ଲଢ଼େଇ ଦରକାର। ବାଲି ଖୋଲିବାକୁ ମୁଁ ମନା କରୁନି, ବାଲି ଖୋଳା ହେବ ଉଚିତ ମଧ୍ୟ, କିନ୍ତୁ ବାଲି ଖୋଳାବାର ଗୋଟେ ତରିକା ଅଛି। ନଦୀ ହେଉଛି ସମାଜର, ଲୋକମାନଙ୍କର, ଆଉ ଲୋକମାନେ ବାହାରିବା ଦରକାର ନଦୀକୁ ବଞ୍ଚାଇବା ପାଇଁ, ଏବଂ ବାଲି ମାଫିଆମାନଙ୍କ କବଳରୁ ନଦୀକୁ ବଞ୍ଚାଇବାର ବହୁତ ଆବଶ୍ୟକତା ଅଛି।
କିଛି ଅସାଧୁ କର୍ମଚାରୀଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଏଭଳି ହେଉଛି। ବେନାମୀ ଟ୍ରାକ୍ଟର ଏବଂ ଏ ବେଆଇନ କାର୍ଯ୍ୟକୁ ବନ୍ଦ କରାଯିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ। ଯଦି ବନ୍ଦ କରା ନଯାଏ ଏଭଳି ବେଆଇନ କାର୍ଯ୍ୟକୁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଏକ ଗଣ ଆନ୍ଦୋଳନ ବାଲିଆପାଳରେ ମୁଣ୍ଡ ଟେକିବ।
ତେବେ ମାଟି ଓ ବାଲି ଚୋରା ଚାଲାଣ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ କାମ କରୁଥିବା ବାଲିଆପାଳର ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଆଜି ସକାଳେ ଏନଫୋର୍ସମେଣ୍ଟ ଟାଇମ୍ରେ 3ଟି ବାଲି ଗାଡ଼ିକୁ ସିଜ୍ କରାଯାଇଛି। ସେଥିରୁ ଏବେ ସୁଦ୍ଧା ଆମେ 2ଟି ବାଲି ଗାଡ଼ିକୁ ଛାଡ଼ିଛୁ। ତାର ପେନାଲ୍ଟି ଆଉ ରୟାଲ୍ଟି ଆଉ ରିଅଲାଇଜ୍ କରାଯାଇଛି। 2ଟି ବାଲି ଗାଡ଼ିରୁ 12,000 ଟଙ୍କା ରିଅଲାଇଜ୍ କରାଯାଇଛି ଏବେ ସୁଦ୍ଧା। ଆଉ ତୃତୀୟ ଗାଡ଼ିଟିର ମାଲିକ ପହଞ୍ଚିଛନ୍ତି, ତାର ଆବଶ୍ୟକ କାଗଜପତ୍ର ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତେଣୁକରି ସେଟାକୁ ଡିଟେନ୍ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିବ। ଆଗାମୀ ସମୟରେ ଆମର କଲେକ୍ସନ୍, ଯେହେତୁ କଲେକ୍ସନ୍ ପିରିୟଡ଼ ଅଛି, ଆମେ ଏନଫୋର୍ସମେଣ୍ଟକୁ ସୁଦୃଢ଼ କରିବା।
ଯେତେବେଳେ ବି କମ୍ପ୍ଲେନ୍ ଆସିଥିଲେ ଇମିଡ଼ିଏଟଲି हम ତହସିଲଦାର को ସ୍ପଟ୍ ଭିଜିଟ୍ କରାଇଛି ଆଣ୍ଡ ସେ ଅନୁସାରେ हम ଆକ୍ସନ୍।
ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ଯାଉଛି ପଶ୍ଚିମବଙ୍ଗ ଚୋରା ଚାଲାଣ। ଏହା ଉପରେ ନା ଅଛି ଅଙ୍କୁଶ ଅଛି, ନା ସେମାନେ ଦେଉଛନ୍ତି ସରକାରଙ୍କୁ ଟିକସ। ତେବେ ସରକାର ପ୍ରତିଦିନ ହଜାର ହଜାର ଟଙ୍କା ରାଜସ୍ୱ ହାନି କରୁଥିଲା ବେଳେ ପ୍ରଶାସନ ନିଘୋଡ଼ ନିଦ୍ରାରେ ବସିଛି। ତେବେ ଅଭିଯୋଗ ପରେ ସମୟକ୍ରମେ ବେଳେବେଳେ ସମୟକ୍ରମେ ସେ ପ୍ରଶାସନ ଉଠିପଡ଼ି ଗୋଟେ ଦୁଇଟି ଗାଡ଼ିକୁ ଅଟକ କରିବା ପରେ ଫାଇନ୍ ନେଇ ସେ ଗାଡ଼ିକୁ ଛାଡ଼ିଦେଇ ଦାୟିତ୍ୱରୁ ଖଲାସ ହେଇଯାଉଛନ୍ତି। ତେବେ କେବେ ସୁଧୁରିବ ଏହି ଚୋରା ବାଲି ବେପାରର ବ୍ୟବସ୍ଥା, ଆଉ କେବେ ସରକାରଙ୍କର ଚେତା ପଶିବ, କେବେ ସରକାର ଏ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ବାଲି ଉପରୁ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ସମଗ୍ର ପ୍ରାଣୀ ଜଗତ ପାଇଁ ସେଇଠୁ ଜନ୍ମ ନେଇଥିଲା ପ୍ରେମର ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାର ଭୀମଭୋଇ ପୀଠରୁ ଆଜି ବି ଅହରହ ଶୁଭୁଛି ସାରା ଜଗତ ପାଇଁ ଶାନ୍ତି ମୈତ୍ରୀର ସୁର।
ଭୀମଭୋଇଙ୍କ ସିଦ୍ଧି ସମିତି ପୀଠରେ ଖଲିପାଳିରେ ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥାଏ ମାଘମେଳା। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେବଳ ମନ୍ଦିରର କିଛି ସମିତି ସେବାୟତଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ମାଘମେଳା।
ଚାଲିଛି ପୂଜାବିଧି। ମହିମା ସାଧୁସନ୍ଥ ପୂଜାରେ ବ୍ୟସ୍ତ, ହେଲେ ନାହିଁ ଲୋକଙ୍କ ଗହଳି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଭୀମ ଭୋଇଙ୍କ ସମାଧିପୀଠ ଖଲିଆପାଲିର। ସବୁ ବର୍ଷ ମାଘ ତ୍ରୟୋଦଶୀରୁ ଏହି ମେଳା ଆରମ୍ଭ ହୋଇ ମାଘ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତ ଓ ବିନା ଗହଳିରେ ଚାଲିଛି ମାଘ ମେଳା। ଜିଲ୍ଲା ପ୍ରଶାସନର ଏହି ନିର୍ଦ୍ଦେଶ ଯୋଗୁଁ ସମଗ୍ର ପୀଠ ଖାଁ ଖାଁ ଲାଗୁଛି। କେବଳ କିଛି ହାତଗଣତି ସେବାୟତଙ୍କ ଭିତରେ ଚାଲିଛି ନୀତିକାନ୍ତି ଓ ପୂଜାବିଧି।
କରୋନା ମହାମାରୀ ଲାଗି ସରକାର ତ ବନେଇଛନ୍ ବେଲେ ଦର୍ଶନ ନା କରି କରି ଆମେ ଘୁଚି ଯାଉଛୁ, ଆଉ ଗେଟ୍ ନୁ ବାବାଙ୍କର ଦର୍ଶନ କରି କରି ଯାଉଛୁ ଘରକେ।
ଏ ବର୍ଷ କି ପ୍ରକାର ଗୋଟେ ଦୁର୍ଘଟଣା ଘଟିଛି ଯେ କରୋନା ମହାମାରୀର କୌଣସି ପ୍ରକାର କାହାକେ ସମାଧି ପୀଠକୁ ପ୍ରବେଶ କରବାର ଲାଗି ଅର୍ଡର ନାହିଁ।
ମାନବବାଦୀ କବି ଭୀମଭୋଇଙ୍କ ସିଦ୍ଧି ଓ ସମାଧି ପୀଠରେ ପ୍ରତିବର୍ଷ ବଡ଼ ଜାକଜମକରେ ମାଘ ମେଳା ହୋଇଥାଏ। 5 ଦିନ ବ୍ୟାପୀ ଖଲିଆପାଲି ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଜମେ। ହେଲେ ଚଳିତ ବର୍ଷ ଯାତ୍ରାକୁ ଅନୁମତି ମିଳିନଥିବା ବେଳେ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ଅନୁମତି ନାହିଁ। ଏଣୁ ପୀଠକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଦର୍ଶନ କରିନପାରି ନିରାଶରେ ଫେରିଯାଉଥିବା ଦେଖିବାକୁ ମିଳିଛି।
କରୋନା ମହାମାରୀ କଟକଣାକେ ମାନିକରି ଆମେ ସବୁ ଯେତେ 50 ଜଣ ସାଧୁ ସନ୍ନ୍ୟାସୀ ଅଛୁ, ସମସ୍ତେ କୋଭିଡ ନିୟମ ମାନିକରି ଆମେ ମାଘ ମେଳାଟା ପାଳନ କରୁଛୁ। କୋଭିଡ ଟେଷ୍ଟିଂ କରି ହେଇଛୁ 50 ଲୋକ, ସେ ସବୁ ଲୋକ ଆମେ ଏନେ ରହିକରି ପ୍ରଭୁଙ୍କର ରୀତି ନୀତି ନିୟମ ସବୁ ଝାଡ଼ବତୀ ପ୍ରଜ୍ୱଳନ ସବୁ ଯାକ କରାଯିବ।
ପୂଜାବିଧି ତ ପ୍ରଭୁଙ୍କର ସବୁ ଠିକ୍ ସେ ଚାଲିଛି, କିନ୍ତୁ ବାହାରୁ ଯେନ୍ ଭକ୍ତମାନେ ହଜାର ହଜାର ସଂଖ୍ୟାରେ, କାଲି ମଧ୍ୟ ହଜାର ହଜାର ସଂଖ୍ୟାରେ ବାହାରୁ ଲୋକମାନେ ଦର୍ଶନ କରିଛନ୍ତି, ସେଇଟା ଦୁଃଖ ଲାଗୁଛେ। ଆଉ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାଙ୍କର ଯେଉଁ ପ୍ରଶାସନ ଯେନ୍ ଅର୍ଡ଼ର ଯେନ୍ ମାଧ୍ୟମରେ ପରିଚାଳନା କରୁଛନ୍ତି, ତାଙ୍କର ମାଧ୍ୟମରେ ଆମେ ସମସ୍ତେ ପରିଚାଳିତ ହେଉଛୁ।
ଖୁବ୍ ଶୀଘ୍ର ସାରା ଦେଶରୁ କରୋନା ହଟିଯାଉ ଏବଂ ପୁଣି ଥରେ ଆର ବର୍ଷକୁ ମାଘମେଳା ଜାକଜମକରେ ହେଉ, ଏହା ଭଗବାନଙ୍କ ପାଖରେ ସମସ୍ତଙ୍କ ପ୍ରାର୍ଥନା। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।